ପ୍ରତାପ ଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅନୁଭବ ମହାନ୍ତି ଓ ଅଚ୍ୟୁତ ସାମନ୍ତ। ଗତ ନିର୍ବାଚନରେ ବିଜୟ ହେବା ପରେ ଏମାନେ ରାଜ୍ୟସଭାରୁ ଦେଇଛନ୍ତି ଇସ୍ତଫା। ତେବେ ଅନୁଭବ ମହାନ୍ତିଙ୍କ ରାଜ୍ୟସଭା କାର୍ଯ୍ୟକାଳ ଏକ ବର୍ଷରୁ କମ୍ ଥିବାରୁ ସେହି ସ୍ଥାନ ପାଇଁ ଏବେ ଉପନିର୍ବାଚନ ହୋଇ ନପାରେ। କିନ୍ତୁ ଅନ୍ୟ ତିନିଟି ଆସନ ପାଇଁ ବାଇ ଇଲେକ୍ସନ ହେବ। ପ୍ରତାପ ଦେବଙ୍କ ସ୍ଥାନରେ ଯିଏ ରାଜ୍ୟସଭା ଯିବେ ସେ 3 ବର୍ଷ ଏବଂ ସୌମ୍ୟରଞ୍ଜନ ଓ ଅଚ୍ୟୁତଙ୍କ ସ୍ଥାନରେ ଯେଉଁମାନେ ଯିବେ ସେମାନଙ୍କ କାର୍ଯ୍ୟକାଳ ପ୍ରାୟ 5 ବର୍ଷ ରହିବ। ବଡ଼ ପ୍ରଶ୍ନ, ଏହି ତିନିଟି ସିଟ୍ ପାଇଁ କାହାକୁ ବାଛିବେ ନବୀନ? ସାଧାରଣ ନିର୍ବାଚନ ବେଳେ ଟିକେଟ୍ରୁ ବଞ୍ଚିତ ହୋଇଥିବା ପ୍ରସନ୍ନ ପାଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବା ପାଇଁ ଖୋଦ୍ ନବୀନ ପ୍ରତିଶ୍ରୁତି ଦେଇଥିଲେ। ସେପରି ହେଲେ ଦୁହେଁ ରାଜ୍ୟସଭା ଯିବା ନିଶ୍ଚିନ୍ତ। ଯଦି ନବୀନ ନିଷ୍ପତ୍ତି ବଦଳାନ୍ତି, ତେବେ କାହାକୁ ରାଜ୍ୟସଭା ଟିକେଟ୍ ମିଳିବ ସେ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ଥିବା ଦାବିଦାର ଲବି ବି ଆରମ୍ଭ କଲେଣି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଅମର ପଟ୍ଟନାୟକ, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଓ ଶ୍ରୀମୟୀ ମିଶ୍ର ପ୍ରମୁଖ ଏହି ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି।
ମୋ ନାଁ ସେ ଘୋଷଣା କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାୟତଃ ଯେଉଁଟା ଘୋଷଣା କରନ୍ତି, ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ, ସେ ତାହା ହିଁ ରକ୍ଷା କରନ୍ତି। ତେଣୁ ତାକୁ ଭରସା କରିକିରି ମୋର ଆଉ କିଛି ଲବି କରିବାର ନାହିଁ କି କାହା ପାଖକୁ ଯିବାର ନାହିଁ। ମୁଁ ମୋ ଡ୍ୟୁଟି କରୁଛି।
ବିକ୍ରମ ପଣ୍ଡାକୁ ବିଧାୟକ ରୂପେ ଟିକେଟ୍ ଦିଆଯିବ, ସେତେବେଳେ ଆମେ ତାଙ୍କୁ ସାକ୍ଷାତ କରିଥିଲୁ ନବୀନ ନିବାସରେ। ସେଠି ଘୋଷଣା କଲେ ଯେ ସବୁ କର୍ମୀମାନଙ୍କୁ କହିଲେ, ମୋତେ ମଧ୍ୟ କହିଲେ, ମିଳିମିଶି କାମ କର ଆଉ ଚ୍ୟାଉବାବୁଙ୍କୁ ଆମେ ପଠେଇଦେବୁ ଏଠି ରାଜ୍ୟସଭା।
ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭାର ତିନିଟି ଆସନ ହାତେଇବାରେ ବିଜେଡି ପାଇଁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆସନ୍ତା ବର୍ଷ ଏପ୍ରିଲ 2ରେ ଖାଲି ହେବ ଆଉ ଚାରିଟି ରାଜ୍ୟସଭା ସିଟ୍। ସେତେବେଳେ ରଞ୍ଜୀବ ବିଶ୍ୱାଳ, ସରୋଜିନୀ ହେମ୍ବ୍ରମ ଓ ନରେନ୍ଦ୍ର ସ୍ୱାଇଁଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଅନୁଭବ ମହାନ୍ତି ଛାଡ଼ିଥିବା ପଦ ପାଇଁ ବି ଏକା ସମୟରେ ନିର୍ବାଚନ ହୋଇପାରେ। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ତିନିଟି ଆସନ ଜିତିବାରେ ବିଜେଡି ପାଇଁ କୌଣସି ଅସୁବିଧା ନଥିବା ବେଳେ ଅଡୁଆ ହୋଇପାରେ ଚତୁର୍ଥ ସିଟ୍। ସେପଟେ ସାଂସଦ ମହେଶ ସାହୁ କହିଛନ୍ତି, ରାଜ୍ୟସଭା କାହାକୁ ପଠାଯିବ ମାନସିକ ସ୍ତରରେ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଇସାରିଛନ୍ତି। କେବଳ କାଗଜ କଲମରେ ଘୋଷଣା ବାକି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା ନିଷ୍ପତ୍ତି ବୋଧହୁଏ ମାନସିକ ସ୍ତରରେ କରିସାରିବେନି, ଖାଲି କାଗଜପତ୍ରରେ ବାହାରିବ। ତେଣୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ।
ନିଷ୍ପତ୍ତି ହେଇସାରିଛି?
ପ୍ରାୟ ନିଷ୍ପତ୍ତି ହେଇଯାଇଛି।
10 ମାସ ଭିତରେ ସାତଟି ରାଜ୍ୟସଭା ସିଟ୍ ଖାଲି ପଡୁଥିବାରୁ ଏହାକୁ ନେଇ ବିଜେଡି ରାଜନୀତି ଜୋର ଧରିଛି। ସମସ୍ତଙ୍କ ନଜର ବିଜେଡି ସୁପ୍ରିମୋଙ୍କ ଶୁଭ ଦୃଷ୍ଟି କାହା ଉପରେ ପଡୁଛି। ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।